ଜେଟଲୀଙ୍କ ବଜେଟ୍ ପେଡ଼ି ଉପରେ କରଦାତାଙ୍କର ନଜର। ଏଥର କ'ଣ ରହିବ ଆୟକର ସ୍ଲାବ୍, ତାକୁ ନେଇ ବଢ଼ିଛି ଉତ୍କଣ୍ଠା। ଜିଏସ୍ଟି ଲାଗୁ ପରେ ଏହା ପ୍ରଥମ ବଜେଟ୍ ହୋଇଥିବାରୁ ଏହାର ରୂପରେଖ ବଦଳିବାର ଯଥେଷ୍ଟ ସମ୍ଭାବନା ଥିବା ମତ ଦେଇଛନ୍ତି ବିଶେଷଜ୍ଞ। ଫୋକସ୍ରେ ରହିପାରନ୍ତି ବେତନଭୋଗୀ। ଟିକସଦାତା ତାଲିକାରେ ବେତନଭୋଗୀଙ୍କ ସଂଖ୍ୟା ସର୍ବାଧିକ ହୋଇଥିବାରୁ ସେମାନଙ୍କୁ ଟିକିଏ ଆଶ୍ୱସ୍ତି ଦେବାକୁ ଜେଟଲୀ ପଦକ୍ଷେପ ନେଇପାରନ୍ତି। ଅତ୍ୟାବଶ୍ୟକ ସାମଗ୍ରୀର ଦରରେ ବୃଦ୍ଧି ଯୋଗୁଁ ଲୋକଙ୍କ ଉପରେ ଚାପ ବଢ଼ିଛି। ଏପଟେ ଆର୍ଥିକ ଅଭିବୃଦ୍ଧି ହାର ମଧ୍ୟ ଧିମେଇ ଯାଇଛି। ତେଣୁ ଅର୍ଥନୀତିକୁ ତ୍ୱରାନ୍ୱିତ କରିବା ଲାଗି ଜେଟଲୀ ନିମ୍ନ ମଧ୍ୟବିତ୍ତ ଏବଂ ମଧ୍ୟବିତ୍ତ ଶ୍ରେଣୀଙ୍କ ହାତରେ ଅର୍ଥରାଶି ବୃଦ୍ଧି ଲାଗି ଆୟକର ଛାଡ଼ସୀମାକୁ ବୃଦ୍ଧି କରିବାର ସମ୍ଭାବନା ରହିଛି।
ପ୍ରଥମେ ଯଦି ଆମେ ଡାଇରେକ୍ଟ ଟ୍ୟାକ୍ସ କଥା ହେବା, ସେଥିରେ ଆମେ ଆଶା କରୁଛୁ ଯେ ମିଡିଲ୍ କ୍ଲାସ୍କୁ କିଛି ବେନିଫିଟ୍ ଦିଆଯିବ, କାରଣ ଆମର ଯେଉଁ 2.5 ଲକ୍ଷ ଟଙ୍କା ବେସିକ୍ ଏକ୍ଜାମ୍ପସନ୍ ଲିମିଟ୍ ଅଛି, 2.5 ଲକ୍ଷରୁ 3 ଲକ୍ଷ ଆମେ ବଢ଼ିବା ପାଇଁ ଆଶା କରୁଛୁ।
ଅନ୍ୟ ଯେଉଁ ସ୍ଲାବ୍ସ ଗୁଡ଼ାକ ଅଛି, ସେଗୁଡ଼ାକ ବି ଟିକେ ବଢ଼େଇଲେ ଭଲ ହୁଅନ୍ତା, କାହିଁକିନା ଜିଏସ୍ଟି ଆସିଲା ପରେ କଷ୍ଟ ଅଫ୍ ଲିଭିଂଟା ଟିକେ ବେଶୀ ବଢ଼ିଯାଇଛି। ଆଉ ତାକୁ କମ୍ପନସେଟ୍ କରିବା ପାଇଁ ଇନକମ୍ ଟ୍ୟାକ୍ସରେ ଏ ରିଲିଫ୍ ଗୁଡ଼ାକ ନିହାତି ଦରକାର।
ନଜର ପକାନ୍ତୁ ବର୍ତ୍ତମାନର ଆୟକର ସ୍ଲାବ୍ ଉପରେ। ସାଧାରଣ ବର୍ଗଙ୍କ ଲାଗି ଆୟକର ଛାଡ଼ସୀମା ରହିଛି 2,50,000 ଟଙ୍କା। ଅଢେଇରୁ 5 ଲକ୍ଷ ଟଙ୍କା ଆୟ ଉପରେ 5% ଏବଂ 5ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର ଉପରେ 20% ଟିକସ ଭରିବାକୁ ପଡୁଛି। ତେବେ 10 ଲକ୍ଷରୁ ଅଧିକ ରୋଜଗାର ଥିବା ଲୋକଙ୍କୁ 30% ଟିକସ ଦେବାକୁ ପଡୁଛି। ସେହିଭଳି 50 ଲକ୍ଷରୁ କୋଟିଏ ଟଙ୍କା ରୋଜଗାର ଉପରେ 10% ଏବଂ କୋଟିଏ ଟଙ୍କାରୁ ଅଧିକ ଆୟ ଉପରେ 15% ସରଚାର୍ଜ ଲାଗିଛି। ତେବେ ଜିଏସ୍ଟି ଲାଗୁ ହୋଇସାରିଥିବାରୁ ସରକାର ଟ୍ୟାକ୍ସ ସ୍ଲାବରେ ପରିବର୍ତ୍ତନ କରିବାର ସମ୍ଭାବନା ବଢ଼ିଛି।
75 ଏଜ୍ରେ ଆପଣଙ୍କର ଟ୍ୟାକ୍ସଟାକୁ ରିଲାକ୍ସ କରାହେଉଛି, ସେଟାକୁ ଯଦି ଏଜ୍ କମେଇକି 50 କି 55 ରଖନ୍ତେ, ତାହେଲେ it will be better.
ଏଇଟା 2.5 ଲକ୍ଷରୁ 5 ଲକ୍ଷ ଟଙ୍କା କରିଦିଆ ହୁଅନ୍ତା। 2.5 ଲକ୍ଷ ଟଙ୍କା ବହୁତ କମ୍ ହେଉଛି। 5 ଲକ୍ଷ ଟଙ୍କା କରିଦିଆଗଲେ, 5 ଲକ୍ଷ ଟଙ୍କା ଉପରେ ଟ୍ୟାକ୍ସ କରିଦେଲେ ସମସ୍ତଙ୍କ ପାଇଁ ଭଲ ହୁଅନ୍ତା ବୋଲି ଆମେ ଭାବୁଛୁ।